ଜିନିଷ ଏପର୍ଯ୍ୟନ୍ତ କେବେ ମାନେ ଇତିହାସରେ ମଧ୍ୟ ସେଭଳି କୌଣସି ଘଟଣା କେବେ ବରମୁଣ୍ଡା ହେଲା କେବେ ଆଇନକି ହାତକୁ ନେଇନାହାନ୍ତି। ତେଣୁ ଆଜି କାହିଁ ଗାଁକୁ ନେବେ? ଏଥିରେ ମାନେ ୟା ଦେହରେ ଆହୁରି ମଧ୍ୟ ଅଲଗା ପିଲା ଅଛନ୍ତି ଯେଉଁମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି, ତାକୁ ବ୍ୟାକଅପ୍ କରୁଛନ୍ତି, ତମେ କେମିତି କେସ୍ କର। ଯେହେତୁ ଗାଁକୁ ବର୍ତ୍ତମାନ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛି। ନାଇଁ, ତାଙ୍କ ଗାର୍ଡ଼ିଆନକୁ ଆଗରୁ ବହୁତ ବାର ଜଣାଇଛନ୍ତି, ଯେହେତୁ ମାନେ ଝିଅ ପିଲାମାନେ ସ୍କୁଲକୁ ଯାଉଛନ୍ତି ସେ ସମୟରେ ସେ ବାରମ୍ବାର କମେଣ୍ଟ ଫମେଣ୍ଟ କରନ୍ତି, ତେଣୁ ତାଙ୍କ ଗାର୍ଡ଼ିଆନକୁ ବହୁତ ବାର କହିଛନ୍ତି। କହିଲା ପରେ ଯେହେତୁ ଇଏ ଯେଉଁ ପିଲା ଯିଏ ଆରେଷ୍ଟ ହେଇଛି ସିଏ ହେଉଛି ସ୍କୁଲ ଆମର ଆଲମିନିର ସିଏ ହେଉଛି ପ୍ରେସିଡେଣ୍ଟ। ତେଣୁ ସିଏ ଯେତେବେଳେ ତା ନଲେଜକୁ ଏଇଟା ଆସିଲା ଏମିତି ବର୍ତ୍ତମାନ କମେଣ୍ଟ, ସିଏ ଯାଇ ତାଙ୍କୁ ପଚାରିଲା, ବାବା ତମେ ସବୁ କ'ଣ ପାଇଁ ବାଟରେ ଆସି ଝିଅ ପିଲାମାନଙ୍କୁ କମେଣ୍ଟ କରୁଛ? ତେଣୁ ସେ ସମୟରେ ଯେତେବେଳେ ହେଲା ସେ ସେଇଠୁ ତାଙ୍କୁ କହିଲା ତାହେଲେ ତମେ ସନ୍ଧ୍ୟାବେଳେ ଟିକେ ଆସ, ଆମେ ବସିକି ଟିକେ କଥାବାର୍ତ୍ତା ହେବା। ଏଇଆ ଥିଲା କଥା। ତା ଭିତରେ ଯେହେତୁ କଥା ହେବା ଭିତରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତମେ କାହିଁ ଏ ଜିନିଷ କରୁଛ, ଆମ ଭଉଣୀ ଆମ ମା ଆମକୁ ଚଲେଇ ଦେଉନା ରାସ୍ତାରେ, ଏଥିପାଇଁ ଟିକେ ପାଟିତୁଣ୍ଡ ହେଲା। ତା ଦେହରେ କହିଲା ତମେ ସବୁ ପାଟିତୁଣ୍ଡ ଛୋଟ ଛୋଟ ପିଲା, ତମେ ଏମିତି ଆଉ ଭୁଲ କେବେ କରିବନି। ତେଣୁ ତାଙ୍କୁ କେତେ ଜଣ କହିଦେଇଛନ୍ତି ତମେ ଆଣ୍ଠେଇ ପଡ଼, ତମେ କାହିଁ ଭୁଲ କଲ। ନାଇଁ, ତାଙ୍କ ବାପାକୁ ଆକ୍ଚୁଆଲି ଦେଖନ୍ତୁ, ତାଙ୍କ ବାପା ଭୟରେ କାଳେ ମୋ ପୁଅ କ'ଣ ମାନେ କୌଣସି ଆକ୍ସନ୍ ନେଇଯିବେ ସେ ଦୃଷ୍ଟିରୁ ସିଏ ଆଣ୍ଠେଇଛି, କିନ୍ତୁ ଆକ୍ଚୁଆଲି ତା ବାପାକୁ କେହି କହିନାହାନ୍ତି ଆଣ୍ଠା ବୋଲି। ସିଏ ହୁଏତ କ'ଣ ଦେଉଥିବେ ପରିଚୟ, କିନ୍ତୁ ସେଭଳି କୌଣସି ଘଟଣା ଘଟିନାହିଁ। ତାଙ୍କ ବାପାକୁ କେହି କହିନାହାନ୍ତି, କିଏ ଗୋଟେ କହୁ ମାନେ ସେମିତି କିଛି ପ୍ରୁଫ୍ ଅଛି ତା ବାପାକୁ କିଏ କହିଛି ଆଣ୍ଠା ବୋଲି, ସେମିତି କିଛି କହିନାହାନ୍ତି। ତାଙ୍କ ଛୋଟ ହଁ କୁହାଯାଇଛି, କାରଣ ଯେହେତୁ ଏଇଟା ଘଟଣା ଠିକ୍ ନୁହେଁ, କାରଣ ଛୋଟ ପିଲାମାନେ ହେଲେ ବି ସୁଦ୍ଧା ଆମେ ତାଙ୍କୁ କ'ଣ ପାଇଁ ଆଣ୍ଠେଇବା, ଆମ ହାତରେ ସେ ଆଇନଟା ଇଏ ଆମେ କାହିଁ ନେବା। ତେଣୁ ସେଇଟା ଛୋଟ ପିଲାଙ୍କ ଘଟଣା। ତେଣୁ ସେ ତ କେତେ ଛୋଟ ପିଲା ଥିଲେ, ସେ କହିଲେ ନାଇଁ, ସେମାନେ ଥରେ ନହେଲେ ଶିଖିବେ କେମିତି, ଆଉ ଯେମିତି ଫର୍ଦର କେମିତି କୌଣସି ଝିଅ ପିଲାମାନଙ୍କୁ ଖରାପ ବ୍ୟବହାର କରିବେନି। ତେଣୁ ଏଇ ଦୃଷ୍ଟିରୁ ସେମାନେ ଇଏ କରିଛନ୍ତି, କିନ୍ତୁ କୌଣସି ବା ଆକ୍ଷେପମୂଳକ କୌଣସି ତାଙ୍କୁ କରାଯାଇନି। ଛୋଟ ଛୋଟ ପିଲାମାନେ ଯେହେତୁ ତାଙ୍କ ବାପାମାନଙ୍କୁ ଜଣାଇଲା ପରେ ସେ କିଛି ପଦକ୍ଷେପ ନେଲେନି, ଆଉ ବାରମ୍ବାର ଗାଁ ଭିତରେ ମଧ୍ୟ ଶହେ ଶହେ ସ୍ପିଡ଼ରେ ଗାଡ଼ି ଚଲେଇବେ, କେତେବେଳେ ଆକ୍ସିଡେଣ୍ଟର ବି ବହୁତ ସମ୍ଭାବନା ଅଛି, ଆଉ ବହୁତ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି ସହିତ କରନ୍ତି ତାଙ୍କୁ, ତେଣୁ ସେଇ ଦୃଷ୍ଟିରୁ ଇଏ କରାହେଇଛି।